ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଲୋକଙ୍କ ଜଳ ସମସ୍ୟା ବିଭାଗୀୟ ଅଧିକାରୀଙ୍କ ନଜରକୁ ଆଣିବା ପାଇଁ ନ୍ୟୁଜ୍ 7 ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପେନ୍ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଆଉ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦ ଜୋରାବଗା ଗାଁର ଜଳ ସମସ୍ୟା ଦୂର ହୋଇଛି। ବର୍ଷେରୁ ଅଧିକ ହେଲାଣି ଜୋରାବଗା ଗାଁ ଲୋକେ ଜଳ ଯନ୍ତ୍ରଣାର ସମ୍ମୁଖୀନ ହେଉଥିଲେ। ପାଣି ଟିକକ ପାଇଁ ଲୋକେ ପ୍ରତିଦିନ ଭୋଗୁଥିବା ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ ପରେ ଦୂର ହୋଇଛି ଜୋରାବଗା ବାସିନ୍ଦାଙ୍କ ଜଳ ସମସ୍ୟା।
ଦେଖନ୍ତୁ ଏହି ଦୃଶ୍ୟକୁ। ଘରକୁ ଘର ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ଜୋରାବଗା ଗାଁରେ 3 ବର୍ଷ ହେଲାଣି ନିର୍ମାଣ ହୋଇଥିଲା ଏକ ସୁଉଚ୍ଚ ପାଣି ଟାଙ୍କି। ଘରକୁ ଘର ଟ୍ୟାପ୍ ସଂଯୋଗ ମଧ୍ୟ ହୋଇଛି, ହେଲେ ପାଣି ଆସୁନଥିଲା। ଗାଁରେ ଥିବା 3ଟି ଡିପ୍ ବୋରୱେଲ୍ ଅଚଳ ହୋଇପଡ଼ିଥିଲା। ଲାଗିଥିବା ସିଣ୍ଟେକ୍ସ ଟାଙ୍କି କେବଳ ଲୋକେ ଦେଖିବାକୁ ପଡ଼ିଥିଲା। ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ ପକ୍ଷରୁ ଲୋକଙ୍କ ପାଣି ସମସ୍ୟା ଦୂର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏଥିଯୋଗୁଁ ପାଣି ପାଇଁ ଡହଳ ବିକଳ ହେଉଥିବା ଜୋରାବଗା ଗାଁର ବାସିନ୍ଦାମାନେ ଏକ ଘରୋଇ କମ୍ପାନୀକୁ ପାଣି ଯୋଗାଇବା ପାଇଁ ଅନୁରୋଧ କରିଥିଲେ। ଘରୋଇ କମ୍ପାନୀ ପକ୍ଷରୁ 4 ଦିନରେ ଥରେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଯାଉଥିଲା। ସେହି ଟ୍ୟାଙ୍କର ମଧ୍ୟ କେତେବେଳେ ଆସୁଥିଲା ତ ଆଉ କେତେବେଳେ ଆସୁନଥିଲା। ଟ୍ୟାଙ୍କର ଆସିବା ଦିନ ହେଲେ ସକାଳ 7ଟାରୁ ଗରା ବାଲ୍ଟି ଧରି ମହିଳାମାନେ ଜଗି ରହୁଥିଲେ। ଟ୍ୟାଙ୍କର ଆସିଲେ ପାଣି ମିଳୁଥିଲା, ନହେଲେ ପାଣି ବିନା ଦିନ କାଟିବାକୁ ପଡ଼ୁଥିଲା। ହେଲେ ପୌର ପ୍ରଶାସନ ତଥା ୱାଟକୋ ପକ୍ଷରୁ ପାଣି ଯୋଗାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିଲା। ତେବେ ଏନେଇ ଗତ 22 ତାରିଖରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା।
ଡିପ୍ ବୋରୱେଲ୍ ଗୁଡ଼ାକ ରହିଛି, ତାହା ମଧ୍ୟ ଅଚଳ ହୋଇପଡ଼ିଛି, ଯାହାଫଳରେ ଏମାନେ ପାଣି ସମସ୍ୟା ଭୋଗୁଛନ୍ତି ଏବଂ ତାଙ୍କୁ ଟ୍ୟାଙ୍କର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ ଯୋଗାଣ କରାଯାଉନାହିଁ। ବରଂ ଏକ ଘରୋଇ କମ୍ପାନୀକୁ ଏମାନେ ଯେତେବେଳେ ଯାଇକି ଅନୁରୋଧ କରିଥିଲେ, ସେଇ କମ୍ପାନୀ ଏମାନଙ୍କୁ ପାଣି ଦେଉଛି ଏବଂ ତାହା ମଧ୍ୟ 4 ଦିନକୁ ଥରେ ଦେଉଛି। ତେବେ ଚିନ୍ତା କରନ୍ତୁ, ଯଦି 4 ଦିନକୁ ଥରେ ପାଣି ମିଳିବ, ତାହେଲେ ସେମାନେ କିପରି ଜୀବନଯାପନ କରିବେ ଏବଂ ପାଣି ପାଇଁ କେତେ ଚିନ୍ତିତ ରହିବେ।
ପାଣି ସମସ୍ୟା ଦୂର କରିବା ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜୋରାବଗା ଗାଁ ଲୋକଙ୍କ ଦୁଃଖ ଶୁଣିଛନ୍ତି ସରକାରୀ ବାବୁ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବେଲପାହାଡ଼ ପୌର ପରିଷଦରେ ଏବଂ ୱାଟକୋ ପକ୍ଷରୁ ଡିପ୍ ବୋରୱେଲ୍ ମରାମତି କରାଯିବା 6ଟି ଗାଁରେ ସିଣ୍ଟେକ୍ସ ଟାଙ୍କି ବସାଯାଇଛି। ଏହା ସହ 4 ଦିନ ବଦଳରେ ପୌର ପରିଷଦ ପକ୍ଷରୁ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଣ ଆରମ୍ଭ କରାଯାଇଛି। ଏହିପରି ବସୁଧା ଯୋଜନାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ ବୋଲି କୁହାଯାଇଛି। ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଜୋରାବଗାର ପ୍ରତି ଘରକୁ ଟ୍ୟାପ୍ ସହାୟତାରେ ପହଞ୍ଚିଲା ପାଣି। ବର୍ଷ ବର୍ଷ ଧରି ଖରାପ ହୋଇପଡ଼ିଥିବା ଡିପ୍ ବୋରୱେଲ୍ ମରାମତି ପରେ ଜୋରାବଗା ଗାଁ ଲୋକେ ପାଇଛନ୍ତି ସ୍ୱଚ୍ଛ ପାଣି। ସୁଇଚ୍ ଟିପିଲେ ବାହାରୁଛି ପାଣି। ଆଉ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଗରା ବାଲ୍ଟି ଧରି ଜଗିବାକୁ ପଡ଼ୁନାହିଁ କି ପାଟିତୁଣ୍ଡ କରିବାକୁ ବି ପଡ଼ୁନାହିଁ।
ପାନିର୍ କେତନି ଅସୁବିଧା ହଉଥିଲା ଆଉ କେତନି କେତେଟେ ଗୁଲଗୁଲା ହଉଥିଲୁ। 4 ଦିନେ ଥରେ ପାନି ଦଉଥିଲା। ପାଇପ୍ ଫାଇପ୍ ସବୁ ଜୁଡ଼ିଲେନ ଆଉ ଟ୍ୟାଙ୍କର ଆସୁଛେ ପାନି ଦେବାର୍ ଲାଗି ଡେଲି ଦିନ। ଆଗେ 4 ଦିନେ ଥରେ ଆଉଥିଲା, ଏଖେନ୍ ଡେଲି ଆସୁଛି। ଏନ୍ତା ଖରା ଦିନେ ପାନି ସବୁଦିନେ ଆସିଲେ ଆମେ ଟିକେ ଭଲସେ ପାନି ଟିକେ ପାଇପାରମୁ।
ଟିଭି ଥି ଖବର ଦେଖାଲା ପରେ ଆମେ କହିଲୁ ବେଲେ ଏଟା ଆନି ଦେଇଛନ୍। ଏଛିନି ଆଦେ ଆନିକରି ଟାଙ୍କି ଟୁକା ସବୁ ଫିଟିଂ କରିଦେଉଛନ୍ ବାବୁ ମାନେ ବେଲେ ଆମେ ପାନି ଲାଗି କହିଥିଲୁ ବେଲେ ଆନଲେ ଏଇଟା କହି ପାନି ଟିକେ ପାଇମୁ ବେଲେ ଏଇଟା ଖୁସ୍ ଲାଗୁଛେ କହୁଛୁଁ।
ଲୋକମାନେ ବହୁତ ହଇରାଣ ହେଉଥିଲେ। ଆମେ ନ୍ୟୁଜ୍ 7କେ ଡାକଲୁ, ଜନାଲୁ ଆମର ଅସୁବିଧାଟା। ଆମର ଅସୁବିଧା ନ୍ୟୁଜ୍ ଥି ସବୁଆଡ଼େ ଜଣାଗଲା। କଲେକ୍ଟର ଜାଣିଲେ, ଆମର ଚେୟାରମ୍ୟାନ୍ ଜାଣିଲେ, ଆମର ଇଓ ସାର୍ ଜାଣିଲେ ଆଉ ତୁରନ୍ତ ତାର ପଦକ୍ଷେପ ନେଲେ। ଆଉ ଏଖେନ୍ ଲୋକମାନକେ ପାଏନ୍ ଯୋଗା ହଉଛେ ଆଉ ଲୋକ ବହୁତ ଖୁସିରେ ଅଛନ୍।
ଏହି ଗାଁରେ 4 ଦିନରେ ଟ୍ୟାଙ୍କର ସାହାଯ୍ୟରେ ଥରେ ପାଣି ଯୋଗାଇ ଦିଆଯାଉଥିଲା। ତେବେ ଏନେଇ ଖବର ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଲପାହାଡ଼ ପୌର ପରିଷଦ ଏବଂ ୱାଟକୋ ପକ୍ଷରୁ ଜୋରାବଗା ଗାଁରେ ସିଣ୍ଟେକ୍ସ ଟାଙ୍କି ଫିଟ୍ କରାଯାଇଛି। ଯେଉଁ ଗଭୀର ନଳକୂପ ଗୁଡ଼ାକ ଅଚଳ ଥିଲା, ତାକୁ ମରାମତି କରାଯାଇଛି ଏବଂ ଟ୍ୟାଙ୍କର ସାହାଯ୍ୟରେ ମଧ୍ୟ ପ୍ରତିଦିନ ପାନୀୟ ଜଳ ଯୋଗାଣ ଆରମ୍ଭ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଜୋରାବଗାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।